କିଡନୀ ରୋଗର ଆତଙ୍କ। 10 ବର୍ଷ ଭିତରେ ପାଖାପାଖି 5 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 15 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପୁରା ଘଟଣା ଘଟୁଛି, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ବଲାଙ୍ଗୀର ପାଟନାଗଡ଼ ଖୁରିପାଣି ଗାଁରେ କିଡନୀ ରୋଗ ଆତଙ୍କ। 10 ବର୍ଷ ହେଲା ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି କିଡନୀ ରୋଗ। କିଡନୀ ରୋଗ ଅକାଳରେ 5 ଜଣକୁ ଆରପାରିକୁ ନେଇ ସାରିଲାଣି। ଏବେ ବି 15ରୁ ଅଧିକ କିଡନୀ ରୋଗ ଆକ୍ରାନ୍ତ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦେଖନ୍ତୁ ଏମାନଙ୍କୁ, ଏମାନଙ୍କ ଅବସ୍ଥା କିପରି ହେଲାଣି। ଦିନ ମଜୁରିଆ ଭାବେ ପେଟ ପୋଷୁଥିବା ଏହି କିଡନୀ ରୋଗାକ୍ରାନ୍ତଙ୍କ ପାଇଁ ଦିଓଳି ଦିମୁଠା ଖାଦ୍ୟ ଯୋଗାଡ଼ କାଠିକର ହୋଇଥିବା ବେଳେ ପଥିକତା ଭାବିବା ବି ଅସମ୍ଭବ। ଫଳରେ ଅର୍ଥ ଅଭାବରୁ ଏହି ରୋଗାକ୍ରାନ୍ତ ଚିକିତ୍ସାରୁ ବଞ୍ଚିତ।
ସେ ଗୋଟେ ଚୁଆଁର ପାଏନ୍ ଖାଉଛୁଁ, ସିଝଉଛୁଁ, ପିଉଛୁଁ ବେଲେ ସେଥିର୍ କାଣା ସେଥିର୍ ପ୍ରୋବ୍ଲେମ୍ ବାହାରିଛି, କାହିଁ ଜାନ୍ମୁ ଆମେ ହେଲେ। ଇଟା ପରେ ମଝିରେ ଦୁଇଥର ବଲାଙ୍ଗୀରରୁ ଔଷଧ ଖାଇଲି, ଆର୍ ମୋର୍ ପୁଅ 8 ଦିନ ପଇସା କରି ନି ପାଇଲା। କେତେ ଖଞ୍ଜବା ହେଲେ? ଯେନ୍ କପା ଟିକେ ବିକିଥିଲି, ସେ କପାର ପଇସା ସରିଗଲା।
2013ରୁ ହେଲାନ। ଆଉ ପହଲା ଜାନବାର୍ ଲାଗି ପହଲା ଜାଣିଲି ମୁଇଁ, ଜର ହେଲା, ପାଟନାଗଡ଼ ଗଲି। ସେନ ବି କିଛି କହିଲେ, ଜରର ଟ୍ୟାବଲେଟ୍ ପତ୍ର ଦେଲେ, ନି ଛାଡ଼ିଲା। ତାପରେ ବଲାଙ୍ଗୀର ଗଲି, ବଲାଙ୍ଗୀରରୁ ଏତେ କମ୍ପ୍ୟୁଟର ହେଲି, ସେନ ବୋଇଲେ କିଡ଼ନୀ ତୋର ଖରାପ ହେଇଯାଉଛି ବୋଇଲେ।
ରୋଗୀଙ୍କ ଚିକିତ୍ସା ନାହିଁ, ସେପଟେ କିଡନୀ ରୋଗକୁ ବି ଲଗାମ ନାହିଁ। ଅସୁସ୍ଥଙ୍କ ସଂଖ୍ୟା ବଢୁଥିବାରୁ ଗାଁ ଲୋକେ ଆତଙ୍କିତ। ଏନେଇ ସ୍ୱାସ୍ଥ୍ୟ ବିଭାଗ ବିରୋଧରେ ତୀବ୍ର କ୍ଷୋଭ ଏବଂ ଅସନ୍ତୋଷ ବଢି ବଢି ଚାଲିଛି। ସ୍ୱାସ୍ଥ୍ୟ ସେବାର ଅପାରଗତା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ 4 ମାସ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଗୀ ଚିହ୍ନଟ କାର୍ଯ୍ୟକ୍ରମ ହୋଇଥିଲା, କିନ୍ତୁ ତା ପରଠୁ ଆଉ ପ୍ରଶାସନର ଦେଖା ନାହିଁ। ଗାଁରେ ଥିବା ନଳକୂପ ଜଳ ବ୍ୟବହାର ଯୋଗୁଁ ଏହି ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଟନାଗଡ଼ ଉପଖଣ୍ଡରେ ଦିନକୁ ଦିନ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡୁଥିବା ବେଳେ ସମସ୍ୟା ପ୍ରତି ଦୃଷ୍ଟି ସହ ପଦକ୍ଷେପ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
କିଡନୀ ବହୁତ ଦିନ ଆମେ କେବେ ତ ଏଇ କିଡନୀ ବାବଦରେ ନେଇ ଜାଣିଥାଇ। ପଛେ ପରୀକ୍ଷା ନିରୀକ୍ଷା କଲା ବେଲକେ ଜାଣିଲୁ ଯେ ଆମେ 8 ଜଣ ମଲେନ, ଆର୍ ବି 15 ଲୋକ ଯାକିର ପଡ଼ିଛନ୍, ଆର୍ 5 ଜଣ ଯାକିର କଣ୍ଟିନ୍ୟୁ ଆକାରରେ ବୁର୍ଲା ବଲାଙ୍ଗୀର, ବୁର୍ଲା ବଲାଙ୍ଗୀର ଯାଉଛନ୍ ଆଉଛନ୍।
ପିଇବା ପାଣିର ସମସ୍ୟା ସେ ଗାଁରେ ରହିଛି ଏବଂ ପିଇବା ପାଣିର ମାନ ଭଲ ନଥିବାରୁ ଗ୍ରାମରେ କିଡନୀ ରୋଗ ବ୍ୟାପୁଛି ବୋଲି ଡାକ୍ତରମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍କୁଲକୁ ଲାଗିକିରି ଗୋଟେ ଟ୍ୟୁବୱେଲ୍ ନୂଆ ଆମେ ଏବେ ଖନନ କରିଛୁ ଏବଂ ଲୋକମାନଙ୍କୁ ରୋଗ ପ୍ରକୃତରେ କିଡନୀ ରୋଗ କାହିଁକି ହେଉଛି ତାର ମଧ୍ୟ ଅନୁସନ୍ଧାନ କରିବା ପାଇଁ ସିଡିଓଙ୍କୁ ଆମେ କହିଛୁ।
ନା ଗାଁକୁ ପହଞ୍ଚିଛି କୌଣସି ମେଡିକାଲ ଟିମ୍, ନା ଲୋକଙ୍କୁ ମିଳୁଛି କୌଣସି ସରକାରୀ ସାହାଯ୍ୟ। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଏ ଗାଁକୁ ମେଡିକାଲ ଟିମ୍ ପହଞ୍ଚୁଛି ଏବଂ ଏହି କିଡନୀ ରୋଗର ନିରାକରଣ ହେଇ।